ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ବୁଲେଟିନ୍ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଜିର ଖବର ହେଉଛି, ପାକିସ୍ତାନ ଚୀନ ପାଖରେ ଭାରତଠାରୁ ଅଧିକ ପରମାଣୁ ଅସ୍ତ୍ର ଥାଇକି ବି ତଥାପି ଡରୁଛନ୍ତି କାହିଁକି? ଫ୍ରେଣ୍ଡସ୍, ସାରା ବିଶ୍ୱରେ ଆଣବିକ ଅସ୍ତ୍ର ପ୍ରତିଯୋଗିତା ଦିନକୁ ଦିନ ବଢ଼ିବାକୁ ଲାଗିଲାଣି। ପରମାଣୁ ଅସ୍ତ୍ର ଉପରେ ନଜର ରଖୁଥିବା ଆନ୍ତର୍ଜାତୀୟ ସଂସ୍ଥା SIPRI ଏକ ରିପୋର୍ଟରେ କହିଛନ୍ତି ଯେ ଗତ ବର୍ଷ ତୁଳନାରେ ବିଶ୍ୱର ଆଣବିକ ଅସ୍ତ୍ରଶସ୍ତ୍ର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏହି ରିପୋର୍ଟ ଅନୁଯାୟୀ ଚୀନ ଏବଂ ପାକିସ୍ତାନରେ ଭାରତ ଅପେକ୍ଷା ଅଧିକ ଆଣବିକ ଅସ୍ତ୍ରଶସ୍ତ୍ର ରହିଛି। ଚୀନ ପାଖରେ 350ଟି ଆଣବିକ ଅସ୍ତ୍ର ରହିଛି ଆଉ ପାକିସ୍ତାନ ପାଖରେ 165ଟି ପରମାଣୁ ଅସ୍ତ୍ର ରହିଛି। କିନ୍ତୁ ଫ୍ରେଣ୍ଡସ୍, ଭାରତ ପାଖରେ ସମୁଦାୟ 156ଟି ପରମାଣୁ ଅସ୍ତ୍ର ରହିଛି। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖିବି, ପରମାଣୁ ଅସ୍ତ୍ର ଅଧିକ ସବୁଠାରୁ ରଖିଛି ରୁଷିଆ, ଯିଏକି 6255 ପରମାଣୁ ଅସ୍ତ୍ର ରଖିଛି। ଆଉ ଦ୍ୱିତୀୟ ସ୍ଥାନରେ ରଖିଛି ଆମେରିକା, 5550ଟି ପରମାଣୁ ଅସ୍ତ୍ର ରଖିଛି। ଯଦିଓ ଚୀନ ଏବଂ ପାକିସ୍ତାନ ତୁଳନାରେ ଭାରତରେ କମ୍ ପରମାଣୁ ଅସ୍ତ୍ର ଅଛି, କିନ୍ତୁ ଏହି ଦୁଇ ଦେଶ ଭିନ୍ନ କ୍ଷେତ୍ରରେ ଭାରତଠାରୁ ପଛରେ ଅଛନ୍ତି। ଭାରତୀୟ ଅଧିକାରୀମାନେ କହିବା ଅନୁଯାୟୀ, କେଉଁ ଦେଶରେ କେତେ ଅଛି ପରମାଣୁ ଅସ୍ତ୍ର ଅଛି ତା ଯେତିକି ଗୁରୁତ୍ୱ ରଖୁନି, ତାଠାରୁ ଅଧିକ ଗୁରୁତ୍ୱ ରଖୁଛି କାହାର ଡେଲିଭରି ସିଷ୍ଟମ କେତେ ଭଲ। ଏଇଟା ତ ସମସ୍ତେ ଜାଣିଛ, ପାକିସ୍ତାନକୁ ଉତ୍ତର କୋରିଆ ସାହାଯ୍ୟ କରୁଛି, କିନ୍ତୁ ଭାରତ ମଧ୍ୟ ଆଧୁନିକରଣ ଏବଂ ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ଉପରେ କାର୍ଯ୍ୟ କରୁଛି। ଭାରତ ପାଖରେ କମ୍ ଫ୍ରେଣ୍ଡସ୍, କହି ରଖିବି ଯେ ଚୀନ ପାକିସ୍ତାନ ପାଖରେ ତ ଅଧିକ ପରମାଣୁ ଅସ୍ତ୍ର ଅଛି, କିନ୍ତୁ ଆମ ପାଖରେ, ଆମ ଭାରତ ପାଖରେ ଅଗ୍ନି 5 ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଅଛି। ଏହି କ୍ଷେପଣାସ୍ତ୍ର 5000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆକ୍ରମଣ କରିବା କ୍ଷମତା ମଧ୍ୟ ରଖିଛି। ଏହା ରାଡର ଭିତରେ ଚାଇନା ସମେତ ସମଗ୍ର ଏସିଆ ମଧ୍ୟ ରହିଛି। ଏଥିରେ ୟୁରୋପ ଆଉ ଆଫ୍ରିକା ମଧ୍ୟ ଦେଶ ରହିଛି। ଫ୍ରେଣ୍ଡସ୍, ଭାରତ ପାଖରେ ରାଫେଲ ଯୁଦ୍ଧ ବିମାନ ମଧ୍ୟ ଅଛି, ଯାହା ଆଖି ପିଛୁଳାକେ ଶତ୍ରୁକୁ ପରାସ୍ତ କରିବାର ସକ୍ଷମ ରଖିଛି। ଏହା ବ୍ୟତୀତ ଭାରତ ପାଖରେ ପରମାଣୁ ଚାଳିତ ବୁଡ଼ାଜାହାଜ INS Arihant ମଧ୍ୟ ରହିଛି। ସେଥିପାଇଁ ଫ୍ରେଣ୍ଡସ୍, ଚୀନ ପାକିସ୍ତାନ ଟିକେ ପଛଘୁଞ୍ଚା ଦେଉଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ମତରେ କ'ଣ ଚୀନ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବେ କି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।